ଆଜିକାଲି ପ୍ଲାଷ୍ଟିକ୍ର ବହୁଳ ବ୍ଯବହାର ଦ୍ବାରା ପରିବେଶର ସନ୍ତୁଳନରେ ନାହିଁ ନଥିବା ପ୍ରଦୂଷଣ ପରିଲକ୍ଷିତ ହେଉଛି। ଏହା ପ୍ରତିବଦଳରେ ଉନ୍ନତ ପ୍ରଦୂଷଣମୁକ୍ତ ଭାରବାହୀ ବ୍ଯାଗ୍ର ଆବଶ୍ଯକତା ଲୋକେ ଆଶାବାନ୍ଧିଛନ୍ତି, ଯାହା ପ୍ଲାଷ୍ଟିକ୍ ତୁଳନାରେ ନଷ୍ଟ ବା ଧଂସ କରାଯାଇପାରିବ, ପ୍ରଦୂଷଣମୁକ୍ତ ହୋଇପାରିବ, ପରିବେଶ ସୁନ୍ଦର ସୁସ୍ଥ ରହିବ, ଉନ୍ନତମାନର ଭାରବାହୀ ବ୍ଯାଗ୍ ହୋଇପାରିବ। ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ବ୍ଲକ୍ ପୁରୁଣାପାଣି ପଞ୍ଚାୟତ ନିକଟବର୍ତ୍ତୀ ପାତେପାଣୀ ଗାଁର ଶ୍ରୀକ୍ଷେତ୍ର ବାଓପେକ୍ ଏଣ୍ଟରପ୍ରାଇଜେସ୍ ନାମରେ ଶିଳ୍ପାନୁଷ୍ଠାନ ଗଢିଉଠିଛି। ଏହା ଭାରତ ସରକାରଙ୍କ ପିଏମଇଜିପି ମାଧ୍ଯମରେ ରାଇରଙ୍ଗପୁର ସହରସ୍ଥ ବ୍ଯାଙ୍କ ଅଫ୍ ଇଣ୍ଡିଆର ଫାଇନାନ୍ସ ଦ୍ବାରା ଏହି ଶିଳ୍ପାନୁଷ୍ଠାନ ଗଢିଉଠିଛି ବୋଲି ମାଲିକ ବାପୁନ କୁମାର ମହାନ୍ତ ମତବ୍ଯକ୍ତ କରିଥିଲେ, ଯାହା ପରିବେଶର ଅଳିଆଆବର୍ଜନାରୁ ମୁକ୍ତ ରହିବ। ଏଠାରୁ ଲୋକେ ଉନ୍ନତମାନର ଭାରବାହୀ ବ୍ଯାଗ୍ ପାଇପାରିବେ, ଯାହା ଅତି ସହଜରେ ନଷ୍ଟ ହେବା ସହିତ ପରିବେଶ ପ୍ରଦୂଷଣର ଭୟ ରହିବ ନାହିଁ। ଏଥିରେ ମୁଖ୍ଯଅତିଥି ଭାବେ ମୟୂରଭଂଜ ସାଂସଦ ନବଚରଣ ମାଝୀ ଓ ଦଳୀୟ କର୍ମକର୍ତ୍ତାଗଣ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ ଭବ୍ଯ କାର୍ଯ୍ଯକ୍ରମରେ ଶିଳ୍ପାନୁଷ୍ଠାନର ମାଲିକଙ୍କ ମା କୁନ୍ତଳା ମହାନ୍ତ ଓ ସହଧର୍ମିଣୀ ପ୍ରଗତିକା ମହାନ୍ତ, ତାଙ୍କ ସମ୍ପର୍କୀୟ ବିରତି ମହାନ୍ତ, ରାଜକୁମାର ମହାନ୍ତ, କ୍ଷେତ୍ରମୋହନ ମହାନ୍ତ, ଦେବଲାଲ ମହାନ୍ତ, ଅଜୟ କୁମାର ମହାନ୍ତ ତଥା ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ବିରାଟ ସମାବେଶରେ ତାଙ୍କର ବନ୍ଧୁବାନ୍ଧବ ଓ ସାହି ପଡ଼ିଶା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।